କେଡେ ନିର୍ଦ୍ଦୟ ଏ ସରପଞ୍ଚ! ଯୋଜନା ତ ଯାହା କରୁଛନ୍ତି ଛାଡ଼, ଲୋକଙ୍କ ସେବା ତ ଯାହା କରୁଛନ୍ତି ଛାଡ଼, ମୃତ ଶିଶୁଙ୍କ କ୍ଷତିପୂରଣ ପଇସା ବି ଖାଇଗଲେ। ସିଲିଣ୍ଡର ବିସ୍ଫୋରଣ ଯୋଗୁଁ ନିଆଁରେ ଜଳି ମରିଯାଇଛନ୍ତି ଦୁଇ ଜଣ ଅବୈଧ ଶିଶୁ। ସେମାନଙ୍କ କ୍ଷତିପୂରଣ ବାବଦକୁ ଆସିଛି ସରକାରୀ ଓ ବିଭିନ୍ନ କମ୍ପାନୀର ସହାୟତା। ସହାୟତା ରାଶି ସରପଞ୍ଚଙ୍କ ପାଖରେ ଅଛି, ଗାଁ କମିଟି ସରପଞ୍ଚଙ୍କ ହାତରେ ଦେଇଛି। ଏବେ କ୍ଷତିପୂରଣ ପାଇବାକୁ ଥିବାରୁ ବ୍ୟକ୍ତି ଜଣଙ୍କ ତାଙ୍କ ପ୍ରାପ୍ୟ ପାଇବା ପାଇଁ ଗାଁ କମିଟିରୁ ସରପଞ୍ଚଙ୍କ ପର୍ଯ୍ୟନ୍ତ ଦୌଡ଼ୁଛନ୍ତି, ହେଲେ ମିଳିପାରୁନି ତାଙ୍କୁ ପଇସା। ମୃତ ଶିଶୁଙ୍କ କ୍ଷତିପୂରଣ ବାବଦ ପଇସା ପାଇଁ ସରପଞ୍ଚଙ୍କ ପଛରେ ଗୋଡ଼େଇ ଗୋଡ଼େଇ ନୟାନ୍ତ ହେଲେଣି। ଶେଷରେ ଜିଲ୍ଲାପାଳଙ୍କୁ ଗୁହାରି କରିଛନ୍ତି। ଏଭଳି ସରପଞ୍ଚଙ୍କୁ କ'ଣ କୁହାଯିବ? ଏବେ ଆସିବା ପ୍ରସଙ୍ଗକୁ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କୁରୁଣ୍ଡି ପଞ୍ଚାୟତ ବଳରାମପୁର ଗ୍ରାମର ଘଟଣା। ଗ୍ରାମର ସୁକାନ୍ତ ସାହାଣୀଙ୍କ ଘରେ ଗତ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଦିନ ଏକ ଲୋମ ଟାଙ୍କୁରା ଘଟଣା ଘଟିଥିଲା। ପରିବାରରେ ଦୁଇ ଭାଇ ଭଉଣୀ ଗ୍ୟାସ୍ ଟାଙ୍କି ଫାଟି ଜିଅନ୍ତା ଜଳି ଯାଇଥିଲେ। ଜିଲ୍ଲା ପ୍ରଶାସନ, ବିଜେପି, ବିଜେଡି ଓ କଂଗ୍ରେସ ନେତାଙ୍କ ସମେତ ଅନେକ ସାମାଜିକ ସଂଗଠନ ପରିବାରକୁ ସାହାଯ୍ୟ ସ୍ୱରୂପ ଆର୍ଥିକ ହାତ ବଢ଼ାଇଥିଲେ। ଉକ୍ତ ପରିବାରକୁ ସରକାରୀ ଓ ବେସରକାରୀ ତରଫରୁ ମିଳିଥିବା ମୋଟ 7,81,000 ଟଙ୍କା ଗାଁ କମିଟି ପାଖରେ ରହିଥିଲା। ଟଙ୍କା ଯେତେବେଳେ ସୁକାନ୍ତ ସାହାଣୀଙ୍କ ଅସହାୟ ପରିବାର ଚଳିବା ପାଇଁ ଗାଁ କମିଟିକୁ ଟଙ୍କା ମାଗିଥିଲେ, ଗାଁ କମିଟି କହିଥିଲା ତାହା ସରପଞ୍ଚଙ୍କ ପାଖରେ ରହିଛି। ସରକାର ବି ଦେଇଥିଲେ କ୍ଷତିପୂରଣ, ସିଲିଣ୍ଡର କମ୍ପାନୀ ବି ଦେଇଥିଲା କ୍ଷତିପୂରଣ। କ୍ଷତିପୂରଣ ନିୟମ ହେଲା ହିତାଧିକାରୀଙ୍କ ବାପାଙ୍କ ଆକାଉଣ୍ଟକୁ ଆସିବା କଥା। ହେଲେ କେଉଁ ସ୍ଥିତିରେ ଗାଁ କମିଟିକୁ ଗଲା ସେ ଟଙ୍କା, ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ଗାଁ କମିଟି ହିତାଧିକାରୀଙ୍କ ନାଁରେ ନ ଦେଇ କାହିଁକି ସରପଞ୍ଚଙ୍କୁ ଦେଲେ? ତୃତୀୟ ପ୍ରଶ୍ନ ହେଉଛି, ଏସବୁ ସରକାରୀ କାର୍ଯ୍ୟାଳୟ ମାଧ୍ୟମରେ ଆସିପାରିଥାନ୍ତା। ସରକାରୀ କାର୍ଯ୍ୟାଳୟ ଅର୍ଥାତ୍ ବିଡିଓ ବା ତହସିଲଦାର, ଏମାନେ ସିଧାସଳଖ ହିତାଧିକାରୀଙ୍କୁ ନ ଦେଇକି କାହିଁକି ପଇସା କମିଟିଙ୍କୁ ଦେଲେ? ଏ ସମସ୍ତଙ୍କର ଭୂମିକା ଏବେ ବିବାଦରେ ଲାଗିଛି।
ସୁକାନ୍ତ କୁମାର ସାହାଣୀ, ଗ୍ରାମ ବଳରାମପୁର। ପ୍ରିୟ ସ୍ଥିତି, ପଇସା ପତ୍ର ଯେଉଁ ଆସିଥିଲା, ମିଳିଥିଲା ଯେଉଁ ପଇସା ପତ୍ର, ଯେଉଁ ସାହାଯ୍ୟ କେତେ ସାହାଯ୍ୟ କରିଥିଲେ। ମୁଁ ତ ନଥିଲି ଘରେ, ଆସି ପହଞ୍ଚିଲି। ଯେଉଁ ଗ୍ରାମବାସୀ ଯେଉଁ ନିକଟରେ ଯେଉଁ ଥିଲେ, ଯେଉଁ ଆମର କମିଟି ଯେଉଁ 10 ଜଣ କରିଥିଲେ, ସେ ତାଙ୍କ ପାଖରେ ପଇସା ଥିଲେ। ମୋ ଘର ମାନେ ଅସହାୟ, ଚଳିବା ପାଇଁ ଅସୁବିଧାରେ ମୁଁ ମାଗିବାରୁ ମୋତେ କହିଲେ ସରପଞ୍ଚ ପାଖରେ ପଇସା ଅଛି, ମୋତେ ହିସାବ ଦେଲେ 7,81,000 ଟଙ୍କା ଅଛି ବୋଲି କହିଲେ। ମୁଁ ସରପଞ୍ଚ ମାଗିବାରୁ ସରପଞ୍ଚ ମୋତେ କହିଲେ ଯେ ମୋତେ ବଡ଼ ବାବୁ କତିକି ଚାଲେ, ବଡ଼ ବାବୁ ପଇସା ଦେବ ବୋଲି ଏ କଥା କହିଲେ। ସେଠି ଗଲା ପରେ ସେଠି ଗଲି ବି, ସେଠି ମଧ୍ୟ ମିଳିଲା ନାହିଁ। ତାପରେ ମୋର ବାଧ୍ୟ ହୋଇ ଜିଲ୍ଲାପାଳଙ୍କ ପାଖକୁ ଯାଇ ଅଭିଯୋଗ କରି ଦେଇକି ଆସିଥିଲି। ସସ୍ମିତା ମହାନ୍ତି ସରପଞ୍ଚ, ତାଙ୍କ ସ୍ୱାମୀ ରଞ୍ଜନ କୁମାର ମହାନ୍ତି, ତାଙ୍କରି ପାଖରେ ପଇସା ସବୁ ଅଛି। ଗାଁ କମିଟି କହିଲେ ଯେ ତାଙ୍କ ପାଖରେ ପଇସା ଅଛି, ତାଙ୍କ ପାଖରୁ ବୁଝି ନେବ ବୋଲି କହିଲେ। ମୁଁ ମାଗିବାରୁ ଆଜିକାଲି ଆଜିକାଲି ହେଇ ଦେଉଛି, ଇଏ କରୁଛି, 2 ମାସ 3 ମାସ ଚାଲିଲା। ଗୋଟେ କ'ଣ କେମିତି ଚଳିବ? କିଛି ନାହିଁ, ଭୂମିହୀନ ଲୋକ, କିଛି ନାହିଁ, ଚଳିବ କେମିତି କ'ଣ? ଏ ଅସୁବିଧାରେ ମୁଁ ବହୁତ ଚଳିତ ଅଛି। ଯେଉଁ ବାତ୍ୟାଟି ହେଲା, ଯେଉଁ ଆଶ୍ରୟସ୍ଥଳ ଘର ପର ଘରେ ମୁଁ ଯାଇ ଅଛି। ବର୍ତ୍ତମାନ ଖାଇବା ପିଇବା ବହୁତ ଅସୁବିଧା, ଏଇ ସମସ୍ୟା ରହୁଛି ସବୁବେଳେ ପାଇଁ। ସରକାର ତ ମୋତେ ସାହାଯ୍ୟ ମୋତେ କରିବେ ଆଉ ତାଙ୍କ ମୋତେ ଇଏ କରୁଛି ମୁଁ ଆଉ।
ଅନିତା ସାହାଣୀ। ଯେଉଁ ପଇସା ପତ୍ର ମିଳିଥିଲା, ତାକୁ ଟୋଟାଲ ଗାଁରେ ଯେଉଁ କମିଟି ଯେଉଁ 10-15 ଜଣ ଅଛନ୍ତି, ସେମାନେ ଆମ ହାତରୁ ପଇସା ନେଲେ, ନେଇକି ସରପଞ୍ଚ ହାତକୁ ଦେଲେ। ସରପଞ୍ଚ ସେ ପଇସା ନେଲା। ନେବା ଭିତରେ ଯେତେବେଳେ ଆମର ସ୍ୱାମୀ ବାହାରୁ ଆସିଲା, ଆମେ ଏଇଭଳିଆ ଦୁଃଖର ଅବସ୍ଥାରେ ରହିଛ, ଆମ ପଇସାଟା ଆମକୁ ଧରେଇବ, ଆମେ କ'ଣଟା କରିପାରିମୁ କି ଘର କେଉଁଠି କରିମୁ କି କ'ଣ କରିମୁ? ପଇସା ମାଗିଲେ ଆଜି କାଲି ଆଜି କାଲି, ଲାଷ୍ଟକୁ ଦେଖା ଦେଉନି। ଫୋନ୍ କଲେ ଫୋନ୍ ବି ଉଠଉନି। ଯଦି ଦେଖା ହେଉଛି, ପଚାରୁଛ କ'ଣ ପାଇଁ ଫୋନ୍ ଉଠଉନା? ନା, ତୁମ ନମ୍ବର ଆମେ ସେଭ୍ ରଖିନା। ଜଣେ ସରପଞ୍ଚ ଯେତେ ନମ୍ବର ଗଲେ ସେ ଫୋନ୍ଟା ରିସିଭ୍ କରିବ, ସେ କ'ଣ ପାଇଁ ଫୋନ୍ ଉଠଉନି? ସରପଞ୍ଚ ସସ୍ମିତା ମହାନ୍ତି, ତାଙ୍କ ସ୍ୱାମୀ ରଞ୍ଜନ ମହାନ୍ତି। ଭୂମିହୀନ ମାଗିକିରି ବି ବାହାର ଲୋକଙ୍କ ଘରେ ରହିଛ, ସେ ବି ବାତ୍ୟାରେ ବି ଟିକେ ଆସି ଦେଖିଲେ ନା। ତାଙ୍କର ତ ଏମିତି ଘର ଦ୍ୱାର କିଛି ନାହିଁ, ସେ କେଉଁଠି ଯାଇକି ଟିକେ ମୁଣ୍ଡ ଗେଞ୍ଜିଚିନି। ଯେଉଁ ଗୋଟାଏ ଝିଅ ମୋର ଅଛି, ତାକୁ କେଉଁଠି ନେଇକି ଆମେ ରଖିନୁ, କିଭଳିଆ ପରିସ୍ଥିତିରେ ରହିନୁ। ସରପଞ୍ଚ କ'ଣ କେବେ ଆସି ଦେଖିଲେ କି? ସରପଞ୍ଚର କ'ଣ ଅଧିକାର ନାହିଁ ଆସିକି ଦେଖିବାକୁ ଟିକେ? ସରପଞ୍ଚ ତଥାପି ଆସି ଦେଖିଲା ନା। ଆମ ପଇସାଟା ଦିଅ, ଆମେ କେଉଁଠି ବାସ ଖଣ୍ଡେ କରିମୁ, ଛୁଆଟି ଅଛି, କେଉଁଠି ମୁଣ୍ଡ ଗେଞ୍ଜିବ, ପଢ଼ିବାକୁ ଯାଉଛି, ପର ଘରେ ଆସିକି ବି ରହୁଛି, ତା ଦେହରେ ବି ସରପଞ୍ଚ ବି ଧାର ଧାରୁନି। ସରକାର ସିଆଡ଼କୁ ଯାହା ଆମକୁ ରାୟ ଦେବେ।
ସବୁଠୁ ବିବାଦୀୟ ସରପଞ୍ଚ। ସରପଞ୍ଚଙ୍କ ପାଖରେ ପଇସା ଅଛି ବୋଲି ଗାଁ କମିଟି କହିଛି। ଏବେ ସରପଞ୍ଚଙ୍କ ପାଖକୁ ଗଲାବେଳକୁ ସେ ଧରାଛୁଆଁ ଦେଉନାହାନ୍ତି। ଆଜି କାଲି କହି କହି 2 ମାସ ଗଲାଣି। ଶେଷରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ମୃତ ଶିଶୁଙ୍କ ବାପା ଓ ମା। ହେଲେ ଜିଲ୍ଲାପାଳ ବି ଏ ପ୍ରସଙ୍ଗରେ କିଛି ପଦକ୍ଷେପ ନେଇନାହାନ୍ତି। ମୃତ ଶିଶୁଙ୍କ କ୍ଷତିପୂରଣ ସରପଞ୍ଚ ଢୋକିଦେବେ କି ନା ଜିଲ୍ଲାପାଳ ସରପଞ୍ଚଙ୍କ ପାଖରୁ ଆଣି ଠିକ୍ ଜାଗାରେ ପହଞ୍ଚାଇ ପାରିବେ? ଦେଖାଯାଉ ପ୍ରଶାସନ ମୃତ ଶିଶୁଙ୍କ ହକ୍ ତାଙ୍କ ପରିବାର ଲୋକଙ୍କ ପାଖରେ ପହଞ୍ଚାଉଛି ନା ପ୍ରଶାସନିକ ରାଜନୈତିକ କଳ କବ୍ଜାରେ ଦଲାଲଙ୍କ ପାଟିରେ ହଜମ ହୋଇଯାଉଛି? କେନ୍ଦ୍ରାପଡ଼ା ରାଜନଗରରୁ ସତ୍ୟପ୍ରକାଶ ସେଠୀଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।